ବାସ୍ତବରେ ଆପଣ ଜାଣିଛନ୍ତି, କରୋନା ଭାଇରସ୍ ଉପରେ ରାଜ୍ୟ ସରକାର ଏକ SOP ଜାରି କରିଛନ୍ତି। ସେ SOPରେ ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମର ଲୋକଙ୍କ ଜରିଆରେ ଆପଣଙ୍କର ସମସ୍ତ ହୋଟେଲ, ଗେଷ୍ଟ ହାଉସ୍ର କର୍ମକର୍ତ୍ତାମାନଙ୍କୁ ନିବେଦନ କରାଯାଇଥିଲା ଯେ ଯେଉଁମାନେ ସେମାନେ ବାହାର ରାଜ୍ୟ ବାହାରୁ ଆସିଛନ୍ତି, ଯେଉଁ ରାଜ୍ୟଟା ଆଫେକ୍ଟେଡ଼ ହେଇଛି ଏବଂ ଦେଶ ବାହାରୁ ଆସୁଛନ୍ତି, ସେ ଯେଉଁମାନେ ଅବସ୍ଥାନ କରୁଛନ୍ତି ସେ ହୋଟେଲରେ, ତାଙ୍କ ନିର୍ଦ୍ଦିଷ୍ଟ ଡିଟେଲ୍ସ ସେୟାର କରିବା କଥା, ତାର ତାଲିକା ଆପଣ ଲୋକାଲ ପୋଲିସ ଆଡ଼ମିନିଷ୍ଟ୍ରେସନ ଜଣାଇବା କଥା। କିନ୍ତୁ ଏଇଠି ଯେଉଁ ଆପଣଙ୍କର ଯେଉଁ ଗେଷ୍ଟ ହାଉସ୍ଟି ଚାଲିଥିଲା, ସେଥିରେ ସେ ତାଙ୍କର ଏଥିରେ ଯେଉଁମାନେ ପୀଡ଼ିତ ରାଜ୍ୟ ଯଥା ମହାରାଷ୍ଟ୍ର କୁହନ୍ତୁ, ଆପଣଙ୍କର ଦିଲ୍ଲୀ କୁହନ୍ତୁ, ସେ ଅନ୍ୟ ରାଜ୍ୟର ଲୋକମାନେ ଆସିକି ଅବସ୍ଥାନ କରିଛନ୍ତି, 3-4 ଦିନ ଧରି ରହିଛନ୍ତି। ତାଙ୍କର ତଥ୍ୟ ଇଏ କାହାକୁ ପ୍ରଦାନ କରିନାହାନ୍ତି, ସେୟାର କରିନାହାନ୍ତି। ତେଣୁ ଜାଣିବା ଡିଫିକଲ୍ଟ ହେଉଛି। ଆମେ ଡାଉଟ୍ କରୁଛୁ ସେଇ ଯେଉଁ ରାଜ୍ୟରୁ ଲୋକମାନେ ଆସିଥିଲେ ସେମାନେ ମଧ୍ୟ ହୁଏତ କୌଣସି କ୍ୟାରିୟର ହେଇପାରନ୍ତି। ତେଣୁ ଆମେ ପ୍ରାକ୍ଟିକାଲି ସେଇ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଭାଓଲେଟ୍ କରିଥିବାରୁ ଆଜି ଏ ଗେଷ୍ଟ ହାଉସ୍କୁ ଆମେ ସିଲ୍ କରୁଛୁ। ଏହି ପ୍ରକ୍ରିୟା ଜାରି ରହିବ ଏବଂ ଆମେ ଅପିଲ କରୁଛୁ ଯେଉଁ ଯେଉଁ ବନ୍ଧୁମାନେ ଆପଣଙ୍କର ଏହି ପ୍ରକାର ଗେଷ୍ଟ ହାଉସ୍, ହୋଟେଲ ଚଳାଉଛନ୍ତି, ସେ ତଥ୍ୟ ସରକାରଙ୍କୁ ସହଯୋଗ କରନ୍ତୁ, ସମସ୍ତ ତଥ୍ୟ ଦିଅନ୍ତୁ, ସୋ that ଆମେ କସସ୍ ହେବୁ। ତାଙ୍କୁ ହୁଏତ ତାଙ୍କୁ ଦରକାର ପଡ଼ିଲେ ତାଙ୍କୁ ଆମେ ଟେଷ୍ଟ କରିବୁ, ଯାହା ଗଭର୍ଣ୍ଣମେଣ୍ଟ ମେଜର୍ସ ଅଛି ତାକୁ ଆମେ ନେବୁ। ଆଉ ଯେଉଁମାନେ ଆକ୍ଚୁଆଲି ସମସ୍ତେ ଜାଣିବା ସତ୍ତ୍ୱେ ଆମକୁ କୋଅପରେଟ୍ କରୁନାହାନ୍ତି, ସହଯୋଗ କରୁନାହାନ୍ତି, ନିୟମ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ।
ସାର୍, ଏମିତି ଭୁବନେଶ୍ୱରରେ କେତେ ହୋଟେଲ, କେତେ ଗେଷ୍ଟ ହାଉସ୍ ଆପଣ ବୁଲିବେ, ସିଲ୍ କରି ଟାର୍ଗେଟ୍ କେତେ ରଖିଛନ୍ତି, କେତେ କରିସାରିଲେଣି, କେତେ କରିବେ?
ଆମେ ଆକ୍ଚୁଆଲି ଆମର ଆପଣ ଜାଣିଛନ୍ତି, ଆପଣ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ 3ଟି ଆପଣଙ୍କର ସ୍କ୍ୱାଡ଼ କରାଯାଇଛି। 3ଟି ସ୍କ୍ୱାଡ଼ ଆପଣ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଛି, ବୁଲୁଛି, ଦେଖୁଛି। ତେଣୁ ଆପଣ ଏ ପ୍ରକ୍ରିୟା ଜାରି ରହିବ। ଯେଉଁମାନେ ଖିଲାପ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସାର୍, ଯେଉଁମାନେ ଆଉ ଗୋଟେ ଥ୍ରେଟ୍ ହେଲା, ଯେଉଁମାନେ ଏଠୁ ଆସିକି ଯାଇଛନ୍ତି, ଯଦି କ୍ୟାରିୟର ହେଇଥିବେ, ଯଦି ଜୀବାଣୁ ଥିବ, ସେ ତ ବୁଲିକିରି ଟିକେ ପୁରା ସବୁଆଡ଼େ କରେଇକି ଯାଇଥିବେ, କ'ଣ କରିବେ?
ତେଣୁ ଡିଫିକଲ୍ଟ ହେବ। ଆମେ ଆକ୍ଚୁଆଲି ସେ ତାଙ୍କ ରେକର୍ଡ଼ ମଧ୍ୟ, ଆପଣ ଦୁଃଖର କଥା ଯେ ସେ ଯେଉଁ ରେକର୍ଡ଼ ମେଣ୍ଟେନ୍ କରିଛନ୍ତି ଗତ 6 ତାରିଖରୁ, 6/3ରୁ ତାଙ୍କ ରେକର୍ଡ଼ ମଧ୍ୟ ଅପଡ଼େଟ୍ କରିନାହାନ୍ତି। ତେଣୁ ଆମେ ଡାଉଟ୍ ହେଉଛି ଆପଣ ସେ ଅନେକ ତଥ୍ୟ ସପ୍ରେସ୍ କରିଛନ୍ତି, ଯେଉଁଦ୍ୱାରା କି ଆମକୁ ଡିଫିକଲ୍ଟ ହେବ। ସେଥିପାଇଁ ଆମେ ଆକ୍ସନ୍ ନେଲୁ ଏବଂ ଏହି ପ୍ରକାର ଆକ୍ସନ୍ ମଧ୍ୟ ଜାରି ରହିବ ଅନ୍ୟ ଯଦି କୌଣସି ଆପଣ ଗେଷ୍ଟ ହାଉସ୍ ଏବଂ ହୋଟେଲ କରନ୍ତି।
ରୁଲ୍ସ ରହିଛି ତାକୁ
ସାର୍, ଦେଇ ଆଣନ୍ତୁ, ଆଣନ୍ତୁ।
ଏସଓପି ମାନେ ଫଲୋ କରୁନାହାନ୍ତି।
ଲକ୍ କର, ହଁ, ବନ୍ଦ କରନ୍ତୁ।
ଆମର ଆଫେକ୍ଟେଡ ଷ୍ଟେଟ୍ରୁ ଲୋକ ରଖିଛନ୍ତି ଏଠି ୱିଦାଉଟ୍ ଇନଫର୍ମିଂ ଅସ୍।
ଆଜ୍ଞା, ବାସ୍, ଲକ୍ କରନ୍ତୁ।
ଆଉ କୌଣସି ତାଙ୍କର ପ୍ରିକସନାରୀ ମେଜର୍ସ ବି କିଛି ଫଲୋ କରୁନାହାନ୍ତି। ତେଣୁ ଆମେ ଏଇଟା
ତାଲା।
ପ୍ରମୋଦ କୁମାର
ତାଲା ଆସୁଛି।
ବ୍ୟାଗରେ ସିଜର ଫର୍ମାଟ ହେଇଗଲା ତ ହେଲା।
ଅବ୍ଦୁଲ, ହଁ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତି ଆଡିସନାଲ କମିଶନର କହୁଥିଲେ ଯେ ଏଇ ଗେଷ୍ଟ ହାଉସ୍ ବର୍ତ୍ତମାନ ସିଲ୍ କରାଯିବ, କାରଣ ଇଲିଗାଲ ଭାବେ ଚାଲିଥିଲା, ପେଡ୍ ଲାଇସେନ୍ସ ମଧ୍ୟ ନଥିଲା।
ସାର୍, ଡୋରଟା ଦେଇଦେଉନ।
ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି ଏଇ ଗେଷ୍ଟ ହାଉସର ମାଲିକ। ନିଶ୍ଚିତ ଭାବେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାରଣ ଏଇଭଳି କେବଳ ଏ ଗୋଟିଏ ଗେଷ୍ଟ ହାଉସ୍ ନୁହଁ, ଅନେକ ଏମିତି ରହିଛି। ଯେମିତି ଦେଖିଲେ ପାର୍ବତୀ ଗେଷ୍ଟ ହାଉସ୍, ସେ ମଧ୍ୟ ସେଠାରେ ଓୟୋ ହୋଟେଲ ମଧ୍ୟ ଚାଲିଛି। ତ ନିଶ୍ଚିତ ଭାବେ ଏଭଳି ଯୋଉ ଚଢ଼ାଉ ବର୍ତ୍ତମାନ ଜାରି ରହିଛି, ସେ ଆଗକୁ ମଧ୍ୟ ଜାରି ରହିବ। ଏହାଦ୍ୱାରା ଅନେକ ତଥ୍ୟ ମଧ୍ୟ ଆସିବ, ଯେମିତିକି ଯେଉଁମାନଙ୍କୁ ସନ୍ଦିଗ୍ଧ ବୋଲି କୁହାଯାଉଛି, ସେମାନଙ୍କୁ ମଧ୍ୟ ସୂଚନା ମିଳିବ।